ରବିବାର ଅପରାହ୍ନ 2 ଘଟିକା ସମୟରେ ବାରୁବାଲିଠାରୁ 5 କିଲୋମିଟର ଦୂରରେ ନିଷିଦ୍ଧାଞ୍ଚଳ ଅଞ୍ଚଳରେ ଚଣ୍ଡୀତାରିଣୀ ନାମକ ଟ୍ରଲର ମାଛ ଧରୁଥିବା ସମୟରେ ଫରେଷ୍ଟର ସୁରେଶ ଚନ୍ଦ୍ର ପୃଷ୍ଟିଙ୍କ ନେତୃତ୍ୱରେ ବନ ବିଭାଗ ପେଟ୍ରୋଲିଂ ଟିମ୍ ଚଢ଼ାଉ କରିଥିଲେ। ଏହି ସମୟରେ ଭିଏଚ୍ଏଫ୍ ଦ୍ୱାରା ଖବର ପାଇ 8ରୁ 10 ମାଫିଆ ଟ୍ରଲର ବନ ବିଭାଗର ପେଟ୍ରୋଲିଂ ବୋଟକୁ ବୁଡ଼ାଇବା ଉଦ୍ଦେଶ୍ୟରେ ଅତର୍କିତ ଆକ୍ରମଣ କରି ଉକ୍ତ ଚଣ୍ଡୀ ତାରିଣୀ ଟ୍ରଲର ସହ 9 ଜଣ ଆସାମୀଙ୍କୁ ନେଇ ପଳାଉଥିଲେ। ବନ ବିଭାଗ ତରଫରୁ ଫାଙ୍କା ଗୁଳିଚାଳନା କରାଯିବାରୁ ସେମାନେ ଟ୍ରଲର ସହ ଡ୍ରାଇଭରକୁ ଛାଡ଼ି ବାକି 8 ଜଣ ଆସାମୀଙ୍କୁ ନେଇ ପଳାଇଥିଲେ। ବନ ବିଭାଗ ଦ୍ୱାରା ଉକ୍ତ ଚଣ୍ଡୀ ତାରିଣୀ ଟ୍ରଲର ଏବଂ ଜଣେ ଡ୍ରାଇଭରକୁ ସିଜ୍ କରାଯାଇଛି। ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ସହ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ସଂଘର୍ଷ ଟିଭି।